ବେଆଇନ କାଠ ଚାଲାଣ ବେଳେ ମାଡ଼ି ବସିଲେ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ସମୁଦ୍ର କୂଳରେ ଏହି କାଠ ଚାଲାଣ ବେଳେ ଗାଡ଼ିକୁ ଅଟକ ରଖି ଲଙ୍ଗଳେଶ୍ୱର ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଲୋକେ। ପାଖାପାଖି 20 କୁଇଣ୍ଟାଲରୁ ଉର୍ଦ୍ଧ୍ୱ କାଠ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ଚାଳକ ଫେରାର ହୋଇଛି। ତେବେ ଏହି ଘଟଣାରେ ବନ ବିଭାଗର ଗାର୍ଡକୁ ଦାୟୀ କରୁଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ କହିବା ଅନୁସାରେ ବାତ୍ୟାରେ ପଡ଼ିଥିବା କାଠ ଏବଂ ଗଛ କାଟି ବେଆଇନ ଭାବେ ଏଠାରୁ ଚାଲାଣ କରାଯାଉଛି। ଏ ବିଷୟରେ ଗାର୍ଡକୁ ପଚାରିବାରୁ ସେ କହୁଛନ୍ତି, ଏହା ନିଲାମ କାଠ, କିନ୍ତୁ ନିଲାମ ରସିଦ ମାଗିଲେ ଦେଖାଇ ପାରୁନଥିବାରୁ ଏହି ଚାଲାଣ ପଛରେ ତାଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ବିନା ଅନୁମତିରେ ବନ ବିଭାଗର ସଲାସୁତୁରାରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହେଉଛି।
ବାତ୍ୟାରେ ପଡ଼ିଥିବା କାଠ, ଗଛ ଥିବା କାଠକୁ ଏ ଗାର୍ଡ଼ ମାଧ୍ୟମରେ ନିଲାମ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଭିଏସ୍ଏସ୍ କମିଟିକି ଯେ ନିଲାମ କଲେ କିଛି ଆମକୁ ଜଣା ନାହିଁ। ଗାଡ଼ି ଗାଡ଼ି କାଠ ମାନେ ଅନ୍ୟକୁ ବିକ୍ରି ଚାଲିଛି। ତେଣୁ ଆମେ ଗାଁ ଲୋକ ଜାଣିକି ଯେ କାଠ କାଢୁ ଆଇଲା, ଆମେ ଅଟକିଲୁ ସକାଳୁ ପୂରୁ। ତାପରେ ଗାର୍ଡ଼କୁ ଖବର ଦେଲୁ। ତାଙ୍କୁ ଆସିକି ଜଣେଇଲାକୁ ଗାର୍ଡ଼ କହୁଛନ୍ତି ଯେ ଏଇଟା ନିଲାମ କାଠ, ନିଲାମ କାଠ ରସିଦ ଦେଖାଅ। କିନ୍ତୁ ସେ ରସିଦ ଦେଖିପାରୁନାହାନ୍ତି। ଆମେ ବୁଝିଲା ବେଳକୁ ସେ ଚୌମୁଖରୁ 1.5 ଲକ୍ଷ ଟଙ୍କାର ମାନେ କାଠ ବିକ୍ରି କରିକି ପଇସା ନେଇଛନ୍ତି। ଆମର ହୃଷିକେଶ ପ୍ରଧାନ ଗାର୍ଡ଼ ଅଛନ୍ତି ଏବଂ ଫରେଷ୍ଟର ପ୍ରମୋସନ୍ ହେଇଛନ୍ତି, ଯାହାଫଳରେ କି ସେ ଏଇଭଳିଆ ଗାଡ଼ି ଗାଡ଼ି କାଠ ବିକ୍ରି କରୁଛନ୍ତି, କିନ୍ତୁ ତାର କିଛି ପ୍ରମାଣ ନାହିଁ। ସେ ସେଟା ପ୍ରାଇଭେଟ ପଇସା ଖାଉଛନ୍ତି କି କ'ଣ ସରକାରକୁ ଦେଉଛନ୍ତି, ସେଟା ଆମେ ଜାଣିନାହୁଁ।
ବାତ୍ୟା ଆସିବାର ବହୁତ ଆଗରୁ ନିଲାମ ହେଇଛି। ନିଲାମ ହେବା ପରେ ସେ କୌଣସି ଇଏ ରେଜିଷ୍ଟ୍ରେସନ କରିନାହିଁ କି ପଇସା ସରକାରକୁ ତହବିଲକୁ ଯାଇନାହିଁ। ତାର ସେ ଯେ ଇଏ ଦେବା କଥା, ରସିଦ ଦେବା କଥା, କାହାରିକୁ ଦେଇନାହିଁ। ସବୁ ସେଇ ଗାର୍ଡ଼ 3 ଲକ୍ଷ ଟଙ୍କାର 1.5 ଲକ୍ଷ ଟଙ୍କା ସେ ନେଇଛି। ନେବା ପରେ ସେ ସବୁ ପକେଟରେ ଖାଇଛି। ତା ସେଟ୍ ସମସ୍ତେ ଖାଇଛନ୍ତି, କିନ୍ତୁ ଗୋଟେ ବି ଇଏ ଦେଇନାହିଁ, ଚେକ୍ ଦେଇନାହିଁ। ସେଇଥିପାଇଁ ଆମେ ଆମର ଚୁରିଆ କାଠ ଏଟା। ଆମର ଦାବି ହେଉଛି 24 ଘଣ୍ଟା ଭିତରେ ଏ ଗାର୍ଡ଼ ଆମକୁ ଏଠି ସସ୍ପେଣ୍ଡ ହେବା ଦରକାର, ଗାଡ଼ି ସିଜ୍ ହେବା ଦରକାର।
ବାତ୍ୟା ଦାନା ପୂର୍ବରୁ ନିଲାମ ହେଇଥିଲା। ମୁଁ ଆସି ଦେଖିଲି, ପ୍ରକୃତରେ ସେ କାଠ ଏଟା ନୁହେଁ, କଞ୍ଚା କାଠ ମିଶ୍ରିତ ଅଛି ଏବଂ କିଛି ଜଙ୍ଗଲ ଯେ କାଠ ପଡ଼ିଛି ସେ କାଠ ଗୁଡ଼ା ଏଗୁଡ଼ା ସେ ନିଲାମ କାଠ ନୁହେଁ। ଯଦି ବି ସେ ନିଲାମ ହେଇଥିଲା, ନିଲାମଟା ବେନିୟମ ଭାବରେ ହେଇଥିଲା, କାରଣ ଆମର ଭିଏସ୍ଏସ୍ କମିଟିକୁ ଏଇଟା ଡକାଯାଇନଥିଲା ଏବଂ ଏମିତି କାଠ ଚୋରା ଚାଲାଣ ଚାଲିଛି। ତାଙ୍କର ବନ୍ୟ ବିଭାଗ ଦ୍ୱାରା ସଲାସୁତୁରା ହେଇକି ଏମିତି ଚାଲିଛି। ଯାହା ହଉ, ଗାଁ ଲୋକମାନେ ଉତ୍ତ୍ୟକ୍ତ ହେଇକି ଥିଲେ ଯେ ଗାଁ ଲୋକମାନେ ଗଛ ଲଗାଉଛନ୍ତି, ସେମାନେ ଏମିତି ଧନ୍ଦା କରୁଛନ୍ତି। ତେଣୁ ଏମିତି ଅବସ୍ଥାରେ ଲୋକମାନେ ପୁରା ଉତ୍ତେଜିତ ହେଇକି ଅଛନ୍ତି। ଆଜି ପ୍ରାୟ 200, 300, 300, 400 ଖଣ୍ଡେ ଲୋକମାନେ ଉପସ୍ଥିତ ହେଇକି ଏଇ କାଠଟାକୁ ଅଟକେଇଛନ୍ତି, ମୁଁ ଦେଖୁଛି ଆଉ।
ତା ତଦନ୍ତ କରୁଛୁ। ସେ କାଠଟା ଆକ୍ଚୁଆଲି ଅକ୍ସନ୍ କାଠ ବୋଲି ଆମେ ଯାହା ଅନୁଭବ କରୁଛୁ, ଅକ୍ସନ୍ କାଠ ବୋଲି ଭାବୁଛୁ। ତେଣୁ ଯଦି ତା ବିଷୟରେ ଆମେ ତଦନ୍ତ କରୁଛୁ, ଯେଉଁଟା ହେବ ଆପଣମାନଙ୍କୁ ଆମେ ଜଣାଇଦେବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।